ଖବର ଆସୁଛି, ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପର ବର୍ତ୍ତମାନ ବଡ଼ ଦାବି କରିଛନ୍ତି, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଅଫିସ ଉପରେ ଆଟାକ୍ କରାଯାଇଛି। ବଡ଼ ଖବର, ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଅଫିସ ଉପରେ ହୋଇଛି ବଡ଼ ଆଟାକ୍। ଇସ୍ରାଏଲର ଏୟାର ଫୋର୍ସ କମାଣ୍ଡରଙ୍କ ଘର ଉପରେ ଇରାନର ଆଟାକ୍ ହୋଇଛି। ଅପରେସନ ଟ୍ରୁଥ ପ୍ରମିଜ ଅଧୀନରେ ରହିଛି। ଅଚାନକ ମିସାଇଲ ବର୍ଷା କରିଛି ଇରାନ। ଆପଣ ଜାଣନ୍ତି ଯେଉଁଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନର ଇଏ ବ୍ରେକିଂ ଖବର ଆସୁଛି, ଇସ୍ରାଏଲ ଉପରେ ଆଟାକ୍ କରାଯାଇଛି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ କ୍ରିମିନାଲ ପ୍ରାଇମ ମିନିଷ୍ଟର ବା ଅପରାଧୀ ପ୍ରଧାନ ମିନିଷ୍ଟର କହିଛନ୍ତି ଆଇଆରଜିସି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ବ୍ରେକିଂ ଖବର, ଯାହା ଆପଣଙ୍କୁ କହି ରଖୁଛୁ, ଟିଭି ସ୍କ୍ରିନରେ ରଖୁଛୁ। ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପର ବଡ଼ ଦାବି କରିଛି କି ଇସ୍ରାଏଲ ପିଏମଙ୍କ ଅଫିସ ଉପରେ ଆଟାକ୍ କରାଯାଇଛି। ଯଦି ଆପଣ ଭାବନ୍ତୁ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଅଫିସ ଉପରେ ଆଟାକ୍ କରାଯାଉଛି, ଇଏ ଇରାନର ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ, ଯାହା ଇରାନ ବର୍ତ୍ତମାନ ସମୟରେ ଦାବି ମଧ୍ୟ କରୁଛି। ଇରାନ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଅଫିସ ଉପରେ ଆଟାକ୍ କରାଯାଇଛି। କଣ ବର୍ତ୍ତମାନ ସେଠୁ ଲାଟେଷ୍ଟ ଅପଡେଟ୍ ଆସୁଛି, ହୁଏତ କିଛି ସମୟ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଅଫିସ ଉପରେ ଆଟାକ୍ କରାଯାଇଛି, ଇରାନ କରିଛି ଆକ୍ରମଣ ଏବଂ ଇସ୍ରାଏଲର ଏୟାରଫୋର୍ସ କମାଣ୍ଡରଙ୍କ ଘର ଉପରେ ଇରାନର ଏଭଳି ଆଟାକ୍ ହୋଇଛି। ଦର୍ଶକ ବନ୍ଧୁ, ଅପରେସନ ଟ୍ରୁଥ ପ୍ରମିଜ ଅଧୀନରେ ଅଚାନକ ମିସାଇଲ ବର୍ଷା କରିଛି ଇରାନ ଏବଂ ଇରାନ ମଧ୍ୟ ମୁଣ୍ଡ ନୁଆଇ ନାହିଁ। ସ୍ପଷ୍ଟ ଭାବରେ କହିସାରିଛି, ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ କ୍ରିମିନାଲ ପ୍ରାଇମ ମିନିଷ୍ଟର ବା ଅପରାଧୀ ପ୍ରଧାନମନ୍ତ୍ରୀ କହିଛି ଆଇଆରଜିସି। ତେଣୁ ଆଗକୁ ହୁଏତ ଚିତ୍ର ସ୍ପଷ୍ଟ ହୋଇପାରେ, ଆଗକୁ କଣ ରହିପାରେ ସ୍ଥିତି। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର, ବର୍ତ୍ତମାନ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଅଫିସ ଉପରକୁ ଆଟାକ୍ କରିଛି ଇରାନ ଏବଂ ଗୋଟେ ପରେ ଗୋଟେ ମିସାଇଲ ମାଡ଼ କରିଛି। ବର୍ତ୍ତମାନ ସେଠାକାର ସ୍ଥିତି କଣ ରହିଛି ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କଣ ସବୁ କ୍ଷୟକ୍ଷତି ହୋଇଛି ଯଦିଓ ଚିତ୍ର ସ୍ପଷ୍ଟ ହୋଇନି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରକୁ ଘନ ଘନ ମିସାଇଲ ମାଡ଼ କରାଯାଇଛି, ଆଟାକ୍ କରାଯାଇଛି। ତେଣୁ ଆମକୁ ହୁଏତ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ସେଠୁ କଣ ସବୁ ଲାଟେଷ୍ଟ ଅପଡେଟ୍ ଆସୁଛି, କାହିଁକିନା ଗୋଟେ ପରେ ଗୋଟେ ଆମେ ଦେଖୁଛୁ ଇରାନ ଯେଉଁଭଳି ଭାବରେ ଆମେରିକା ଏବଂ ଇସ୍ରାଏଲର ସହଯୋଗୀ ଦେଶଗୁଡ଼ିକ ଉପରେ ଆଟାକ୍ କରିଚାଲିଛି। ୟାର ଭିତରେ ବଡ଼ ଖବର, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ଆଟାକ୍ କରିଛି ଇରାନ। ତ ବର୍ତ୍ତମାନ ସମୟର ବଡ଼ ଖବର ଯେତେବେଳେ ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ ସମୟରେ ଯୋଉ ଖବର ଆସୁଛି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଘର ଉପରକୁ ଆଟାକ୍ କରିଛି ଇରାନ ଏବଂ ଇରାନ ଗୋଟେ ବଡ଼ ଷ୍ଟ୍ରାଟେଜି ମଧ୍ୟ କରୁଛି ଯେତେବେଳେ ଆଟାକ୍ କରିଛି। ତେଣୁ ଆପଣ ଭାବନ୍ତୁ ଆଗକୁ ସ୍ଥିତି କ'ଣ ରହିପାରେ, ଅତ୍ୟନ୍ତ ଚିନ୍ତାଜନକ ପରିସ୍ଥିତି ଦେଖିବାକୁ ମିଳିପାରେ। ଏବଂ ଅନ୍ୟପଟେ ଆପଣ ଜାଣନ୍ତି, ଡୋନାଲ୍ଡ ଟ୍ରମ୍ପକୁ ଇରାନ ମଧ୍ୟ ସଫା ସଫା ଶୁଣାଇ ଦେଇଛି କି କେବେ ବି ଇରାନ ଆମେରିକା ଆଗରେ ମୁଣ୍ଡ ନୁଆଇବ ନାହିଁ। ଆମେରିକା ସହିତ ଆଲୋଚନା ପାଇଁ ସିଧା ମନା କରିଦେଇଛି ଇରାନ। ଟ୍ରମ୍ପଙ୍କ ଦାବି ପରେ ଆସିଛି ଇରାନର ଏଭଳି ରିଆକ୍ସନ, ଏଭଳି ପ୍ରତିକ୍ରିୟା କି ଆମେରିକା ସହିତ ଆମେ କୌଣସି ପ୍ରକାର ଡିସ୍କସନ କରିବୁନି, ଆମେ କୌଣସି ପ୍ରକାର ବୁଝାମଣା କରିବୁନି, ଆମେରିକା ସହିତ କୌଣସି ପ୍ରକାର ବୁଝାମଣା ହେବନି। ଇରାନର ଜାତୀୟ ସୁରକ୍ଷା କାଉନସିଲ ପକ୍ଷରୁ ସ୍ପଷ୍ଟ ଭାବରେ ଇସ୍ରାଏଲକୁ, ସ୍ପଷ୍ଟ ଭାବରେ ଆମେରିକାକୁ ଏଭଳି କିଛି ଇଣ୍ଡିକେସନ ଦେଇ ସାରିଛନ୍ତି। ଖାମନେଇଙ୍କ ହତ୍ୟା ପରେ ଇରାନ କେବେ ବି ମୁଣ୍ଡ ନୁଆଇବ ନାହିଁ। ୟୁଏସ୍ ସହିତ ଆଲୋଚନା ପାଇଁ ଇରାନ ରାଜି ଥିବା ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଇରାନ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଆମେ ମୁଣ୍ଡ ନୁଆଇବ ନାହିଁ ଏବଂ ଇସ୍ରାଏଲ ଉପରେ ପ୍ରତି ଜବାବ ଦେଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇରାନ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର କାର୍ଯ୍ୟାଳୟ ଉପରକୁ ବର୍ତ୍ତମାନ ସମୟରେ ଯାହା ମିସାଇଲ ଆଟାକ୍ କରିଛି ଇରାନ, କଣ ସବୁ କ୍ଷୟକ୍ଷତି ହୋଇଛି ହୁଏତ କିଛି ସମୟ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଇଏ ବଡ଼ ଖବର। କିନ୍ତୁ ଇସ୍ରାଏଲ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିବ, ପ୍ରକୃତରେ ଯୋଉ ଲକ୍ଷ୍ୟଭେଦ କରିଛି ଇରାନ ତାହା ସଠିକ ଢଙ୍ଗରେ ହୋଇଛି ନା ନାହିଁ, ଇସ୍ରାଏଲ ତାର କଡ଼ା ମୁକାବିଲା କରିଛି ନା ନାହିଁ, କାହିଁକି ନା ଇସ୍ରାଏଲ ଏବଂ ହିଜବୁଲା ଉପରେ ଭୟଙ୍କର ଲଢ଼େଇ ଜାରି ରହିଛି। ଅନ୍ୟପଟେ ଲେବାନନର ରାଜଧାନୀ ବେରୁଚ ଉପରେ ଇସ୍ରାଏଲ ଜୋରଦାର ମଧ୍ୟ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି, ଆଉ ଅନ୍ୟପଟେ ଇରାନ ମଧ୍ୟ ଇସ୍ରାଏଲ ଉପରେ ଆଟାକ୍ କରିଛି। ଲକ୍ଷ୍ମୀ ମୋ ସହଯୋଗୀ ବର୍ତ୍ତମାନ ଫୋନ ଲାଇନ୍ ଅଛନ୍ତି। ଲକ୍ଷ୍ମୀ, ଇଏ ହେଉଛି ବହୁତ ବଡ଼ ବ୍ରେକିଂ ଖବର, ଯେତେବେଳେ ଇରାନ ଦେଖିବା କି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଛି, ବର୍ତ୍ତମାନ ସେଠୁ କଣ ଲାଟେଷ୍ଟ ଅପଡେଟ୍ ଆସୁଛି କୁହନ୍ତୁ।
ନିଶ୍ଚିତ ଭାବରେ ଯୋଉ ବଡ ଖବର ସାମ୍ନାକୁ ଆସୁଛି, ଯୋଉଭଳି ରକ୍ତମୁଖା ହୋଇଛି ଇରାନ ଏବଂ ଇରାନ ଘନ ଘନ ଆକ୍ରମଣ କରୁଛି, ଆଟାକ ମଧ୍ୟ କରୁଛି। ୟା ଭିତରେ ଯୋଉ ବଡ ଖବର ଆସୁଛି ଯେ ବର୍ତ୍ତମାନ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ, ବେଞ୍ଜାମିନ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଏବଂ ତାଙ୍କ ଘର ଉପରକୁ Islamic Revolutionary Guard Corps IRGC attack କରିଥିବା ବା ଟାର୍ଗେଟ କରିଥିବା ଖବର ସାମ୍ନାକୁ ଆସୁଛି ଏବଂ କ୍ଷେପଣାସ୍ତ୍ର ମାଡ଼ କରିଛି। ନେତାନ୍ୟାହୁ ଅନ୍ୟ ମନ୍ତ୍ରୀମାନଙ୍କୁ ଜେରୁଜେଲମର ଏକ ସୁରକ୍ଷିତ ଭୂତଳ ବଙ୍କରକୁ ସ୍ଥାନାନ୍ତର କରାଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ବଡ କଥା ହେଲା, ଯେଭଳି ଭାବରେ 48 ଜଣ ଟପ୍ ନେତା ବା ମୁଖ୍ୟଙ୍କୁ ମିଶାଇ ଇରାନର ନିହତ ହେଲେ, ଏହାପରେ ବର୍ତ୍ତମାନ ଆଖି ବୁଜା ଅନ୍ଧାଧୁନ ବଙ୍କର ଏବଂ ଟାର୍ଗେଟ ମଧ୍ୟ କରାଯାଉଛି ଇରାନ ତରଫରୁ। ଅନ୍ୟପଟେ ପୁରା ସାଉଦି ଆରବଠୁ ଆରମ୍ଭ କରି ଇସ୍ରାଏଲଠୁ ଆରମ୍ଭ କରି ଯୋଉ ଯୋଉଠି ଆମେରିକାନ ଏୟାରବେସ୍ ରହିଛି ସେଇ ସବୁକୁ ଟାର୍ଗେଟ କରୁଛି ଏବଂ ୟା ଭିତରେ ମଧ୍ୟ ପ୍ରତ୍ୟେକଟି ଟାର୍ଗେଟ ଉପରେ ମଧ୍ୟ ଅନେକ କିଛି କ୍ଷୟକ୍ଷତି ଘଟୁଛି। ବର୍ତ୍ତମାନ ଯୋଉ ରିପୋର୍ଟ ସାମ୍ନାକୁ ଆସୁଛି ଯେ IRGS ବା ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ କାର୍ଯ୍ୟାଳୟକୁ ଘରକୁ ଟାର୍ଗେଟ କରିଥିବା ଦାବି କରିଛି ଏବଂ ଏହା ଫଳରେ ଟାର୍ଗେଟ କରିବା ଫଳରେ ସୂଚନା ପାଇ ଆପଣ ଜାଣନ୍ତି ଯେ ବହୁତ ଇସ୍ରାଏଲ ଅନେକ ସକ୍ଷମ ରହିଛି ପ୍ରତିହତ କରିବା ପାଇଁ ଏବଂ ତାର ରାଡାର ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଥାଏ।
ହୁଁ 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 ଲକ୍ଷ୍ମୀ, ଯେତେବେଳେ ସମଗ୍ର ବିଶ୍ୱ ଯେତେବେଳେ ଯୁଦ୍ଧ ବିରତି ପାଇଁ ଇରାନ ଉପରେ, ଆମେରିକା ଉପରେ, ଇସ୍ରାଏଲ ଉପରେ ଚାପ ପକାଉଛନ୍ତି, ସେତେବେଳେ ଆମେ ଇରାନର ଯେଉଁ ପ୍ରତିକ୍ରିୟା ଆସୁଛି, ଇରାନ ସମ୍ପୂର୍ଣ୍ଣ ଭାବରେ ଆକୁ ମନା କରିଦେଇଛି, ପ୍ରତ୍ୟାଖ୍ୟାନ କରିଛି।
ହଁ,
ଇରାନର ଅସ୍ଥାୟୀ କାଉନସିଲର ଯେ ସଚିବ ରହିଛନ୍ତି ଅଲ୍ଲୀ ଲାରିଜାନି କୌଣସି ପ୍ରକାର ଡିସ୍କସନ ପାଇଁ ସିଧାସଳଖ ମନା କରିଦେଇଛନ୍ତି ଏବଂ ସ୍ପଷ୍ଟ ଭାବରେ ଇରାନ ମଧ୍ୟ ବିଶ୍ୱକୁ ବାର୍ତ୍ତା ଦେଇଛି, ଆମେ ଲାଷ୍ଟ ବା ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଲଢ଼ିବୁ ବୋଲି ତେହେରାନ ମଧ୍ୟ ସଫା ସଫା ଶୁଣାଇ ଦେଇଛି। ୟାରି ଭିତରେ ଏଭଳି ଯୋଉ ଆଟାକ୍ ହୋଇଛି, ତ ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, କାହିଁକିନା ଇସ୍ରାଏଲ ମଧ୍ୟ ଛାଡ଼ିବ ନାହିଁ, ଆକ୍ରମଣ ପ୍ରତି ଆକ୍ରମଣ ଆହୁରି ଭୟଙ୍କର ହୋଇପାରେ।
ନିଶ୍ଚିତ ଭାବରେ ଯେତେବେଳେ ଯୁଦ୍ଧ ହୁଏ, ଯେତେବେଳେ ଇରାନର ଟପ୍ ନେତାମାନଙ୍କର ନିହତ ହେଲା, ଏହାପରେ ମଧ୍ୟ ସେ ଏକଥା ଇରାନ କହିଛି ଯଦି ମୋର ସବୁ କିଛି ନଷ୍ଟ ହୋଇଯାଇଛି ତାହେଲେ ମୁଁ ଆଉ କିଛି ରଖିବାକୁ ଦେବି ନାହିଁ। ଏଇ ଆଧାରରେ ସେ ବର୍ତ୍ତମାନ ଆଖି ବୁଜା ଡ୍ରୋନ୍ ମାଡ଼ କରୁଛି, କ୍ଷେପଣାସ୍ତ୍ର ମାଡ଼ କରୁଛି ଏବଂ ଯୋଉ ବେଞ୍ଜାମିନ ନେତାନ୍ୟାହୁଙ୍କ ଘର ଉପରକୁ ମାଡ଼ କରିବା ଏହା ନିହାତି ଗୋଟେ ଇରାନ ପାଇଁ ଏକ ବଡ ଖବର ବା ବିଶ୍ୱ ପାଇଁ ଏକ ବଡ ଖବର ଯେ ଇରାନ ଇସ୍ରାଏଲ ପର୍ଯ୍ୟନ୍ତ ଯାଇ ବେଞ୍ଜାମିନ ନେତାନ୍ୟାହୁଙ୍କ ଘର ପର୍ଯ୍ୟନ୍ତ ଟାର୍ଗେଟ କରିପାରେ। ଏବଂ ବଡ କଥା ହେଲା ଯେତେବେଳେ ଖବର ବଡ କଥା ହଉଛି ଯେ ବେଞ୍ଜାମିନ ନେତାନ୍ୟାହୁ ସୁରକ୍ଷିତ ରହିଛନ୍ତି, ସୁରକ୍ଷିତ ଭୂତଳ ବଙ୍କରକୁ ନିଆଯାଇଛି ଏବଂ ଇରାନର ଦାବି ହେଉଛି ଯେ ଇରାନର ଯୋଉ IRGS surprise strike କରିଛି, ଏହାକୁ ସରପ୍ରାଇଜ ଷ୍ଟ୍ରାଇକ୍ ବୋଲି କହିଛି ଇରାନ ଏବଂ ଇସ୍ରାଏଲର ବାୟୁସେନା ମୁଖ୍ୟାଳୟକୁ ମଧ୍ୟ ଟାର୍ଗେଟ କରିଥିବା ଇରାନ ଦାବି କରୁଛି। ଅର୍ଥ ବେଞ୍ଜାମିନ ନେତାନ୍ୟାହୁଙ୍କର, ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ଘରକୁ, କାର୍ଯ୍ୟାଳୟକୁ, ବାୟୁସେନାର ମୁଖ୍ୟାଳୟକୁ ଏଇ ଟାର୍ଗେଟ କରିଥିବା ଇରାନ ଦାବି କରୁଛି।
ସବୁଠୁ ବଡ଼ କଥା ହେଉଛି କି ଲକ୍ଷ୍ମୀ, ଆମେରିକା ଇସ୍ରାଏଲ ହୁଏତ ଭାବୁଥିଲେ କି ଖାମନେଇଙ୍କ ମୃତ୍ୟୁ ପରେ ଇରାନ ସରେଣ୍ଡର କରିଯିବ, ମାନିଯିବ, କିନ୍ତୁ ଆମେ ଦେଖୁଛୁ ସେଭଳି କିଛି ଚିତ୍ର ସାମ୍ନାକୁ ଆସୁନି।
ପ୍ରତିଶୋଧ ପରାୟଣ ହୋଇ
ଓଲଟା କ'ଣ ହଉଛି ନା ଇରାନ ଲଗାତାର ଭାବରେ ଆମେରିକାର ସାମରିକ ବେସ୍ ଗୁଡ଼ିକ ଉପରେ ଆକ୍ରମଣ କରୁଛି, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ବର୍ତ୍ତମାନ ଆଟାକ୍ କଲାଣି। ତେଣୁ ଗୋଟିଏ କଥା ଏକଦମ ସ୍ପଷ୍ଟ ବୋଲି କୁହାଯାଇ ପାରିବ କି ଏ ଯୁଦ୍ଧ ଏତେ ଶୀଘ୍ର ସରିବାର ସମ୍ଭାବନା ନାହିଁ ବୋଲି ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଇରାନ ଏମିତି ଯୁଦ୍ଧ ଡୁ ଅର୍ ଡାଏ ଏଇଭଳି ଭାବରେ ଯୁଦ୍ଧ କହିଲେ ଭୁଲ ହେବ ନାହିଁ। କାରଣ ଯେତେବେଳେ ଇରାନର ସବୁ କିଛି ସରିଯାଇଛି ସେତେବେଳେ ସେ ଆଖି ବୁଜା ଗୁଳି, ଆଖି ବୁଜା ମିସାଇଲ ମାଡ଼ କରୁଛି ଏବଂ ଯୁଦ୍ଧ ମଧ୍ୟ ସ୍ଥିତିକୁ ଓହ୍ଲାଇଛି। ସେ ଦୁବାଇ ହେଉ, ସେ ଇସ୍ରାଏଲ ହେଉ, ଆମେରିକାର ଏୟାରବେସ୍ ହଉ, ଯାହା ବି ହଉନା କାହିଁକି, ତା ଆଖିରେ ଯିଏ ବି ପଡିଛନ୍ତି ତା ସେପଟକୁ ଆଟାକ୍ କରୁଛି ଏବଂ ଅନେକ ସମୟ ଜାହାଜକୁ ମଧ୍ୟ, ତୈଳ ଜାହାଜକୁ ମଧ୍ୟ ଆଟାକ୍ କରିଛି। ଏବଂ ସାମରିକ କ୍ଷୟକ୍ଷତି କଥା କହିବା, ଇସ୍ରାଏଲର କ୍ଷୟକ୍ଷତି ବିଷୟରେ କହିବା, ତାହେଲେ ଅନେକ ସରକାରୀ ଭିତ୍ତିଭୂମି ମଧ୍ୟ ନଷ୍ଟ ହୋଇଥିବା କଥା ସାମ୍ନାକୁ ଆସୁଛି। ଜେରୁଜେଲମ ସ୍ଥିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ କିଛି ଅଂଶ କ୍ଷତିଗ୍ରସ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। ବାୟୁସେନା ଘାଟି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏସବୁ ଇରାନ ଦାବି କରୁଛି ଯେ ଇସ୍ରାଏଲ ବାୟୁସେନାର କମାଣ୍ଡରଙ୍କ କାର୍ଯ୍ୟାଳୟ ନିକଟସ୍ଥ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଇଥିଲା ଏବଂ ପ୍ରତିରକ୍ଷା ପ୍ରଣାଳୀ ଯୋଉ ରହିଛି, ଯୋଉ ଡିଫେନ୍ସ ସିଷ୍ଟମ ରହିଛି, ଆଇରନ୍ ଡୋମ୍ କଥା କୁହନ୍ତୁ, ଆରୋ ସିଷ୍ଟମ କଥା କୁହନ୍ତୁ, ଏଇ ଅନେକ ମିସାଇଲକୁ ଅଟକେଇବାରେ ସଫଳ ହୋଇଥିଲେ ମଧ୍ୟ କିଛି ମିସାଇଲ, ଅର୍ଥାৎ ଆପଣ ଯେମିତିକି ମୁଁ ଆପଣଙ୍କୁ କହୁଥିଲି ଯେ ଇସ୍ରାଏଲର ପ୍ରତିରକ୍ଷା ପ୍ରଣାଳୀ ବା ଯୋଉ ସୁରକ୍ଷା କବଚ ଅନେକ ଗୁରୁତ୍ୱ ରଖୁଛି ଏବଂ ବହୁତ ଆଡଭାନ୍ସ, ତେଣୁ ଆଇରନ୍ ଡୋମ୍ ଏବଂ ଆରୋ ସିଷ୍ଟମ ଅନେକ ମିସାଇଲକୁ ବା ଇରାନର ମିସାଇଲକୁ ଅଟକେଇବାରେ ସଫଳ ହୋଇଥିଲା ସତ, କିନ୍ତୁ କିଛି ମିସାଇଲ, ହଁ
ହୁଁ ହୁଁ କିନ୍ତୁ ଲକ୍ଷ୍ମୀ, ଆଉ ଗୋଟେ କଥା ଯଦି ଆମେ କହିବା, ଇସ୍ରାଏଲର ସର୍ଜିକାଲ ଷ୍ଟ୍ରାଇକ୍ ସିଷ୍ଟମ କୁହାଯାଏ, ଇଏ ହେଉଛି ବିଶ୍ୱର ସବୁଠୁ ଠିକ୍ ବୋଲି ବିବେଚନା କରାଯାଏ, କାରଣ ଗୁଇନ୍ଦା ସୂଚନା କଥା କୁହନ୍ତୁ, ଆପଣ ହାଇଟେକ୍ ମେସିନ୍ କଥା କୁହନ୍ତୁ, ଆପଣ ଦୀର୍ଘ ଦିନର ପ୍ଲାନିଂ ହେଉଛି ଆଧାର ବୋଲି କୁହାଯାଏ। କାହିଁକି ନା ଇସ୍ରାଏଲ ସଫଳତାର ରହସ୍ୟ ବୁଦ୍ଧିମତ୍ତା ରହିଛି, ତା ପାଖରେ ଯେଉଁ ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟା ରହିଛି, ସ୍ୱତନ୍ତ୍ର ବାହିନୀର ଉତ୍ତମ ତାଳମେଳ ରହିଛି। ସେଥିଯୋଗୁଁ କୁହାଯାଏ କି ଇସ୍ରାଏଲ ଛୋଟ ଲକ୍ଷ୍ୟକୁ ମଧ୍ୟ ସହଜରେ ଧ୍ୱସ୍ତ ମଧ୍ୟ କରିଦିଏ। ଯେତେବେଳେ ଇରାନ ଦେଖିବା କି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ଆଟାକ୍ କରିଛି, ଅର୍ଥାତ୍ ଏଠି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି, କେମିତି ଫେଲିଓର ହେଇଗଲା ସିଷ୍ଟମ ପୁରା ଇସ୍ରାଏଲର?
ନା, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଫେଲୁଅର ହେଇନାହିଁ, ଫେଲୁଅର ସକ୍ସେସ ହୋଇଛି ସତ, କିନ୍ତୁ କିଛି ଏତେ ଗୁଡ଼ିଏ ମିସାଇଲ ଏଟ୍ ଏ ଟାଇମ୍ ଯେତେବେଳେ ଇରାନ ଆଟାକ୍ କରୁଛି ସେତେବେଳେ ସବୁ ଗୁଡ଼ିକୁ ଇଣ୍ଟରସେପ୍ଟ କରିବା ଏବଂ ତାକୁ ଚିହ୍ନଟ କରିବା, ଧ୍ୱଂସ କରିବା, ୟା ଭିତରେ କିଛି ନା କିଛି ଗୋଟିଏ ଦୁଇଟି ହୁଏତ ଟାର୍ଗେଟ ଫୁଲଫିଲ କରିଥାଇପାରେ ଇରାନର ମିସାଇଲ ଗୁଡ଼ିକ, ଯୋଉଥିପାଇଁ ଏଭଳି ନଷ୍ଟ ହୋଇଥିବା କଥା କୁହାଯାଉଛି। କିନ୍ତୁ ବଡ କଥା ହେଲା ଯେ ସମସ୍ତେ ସୁରକ୍ଷିତ ରହିଛନ୍ତି ଏବଂ ପ୍ରତିଶୋଧ ପରାୟଣ ହୋଇ ଯୋଉ ଇରାନ ଯେଭଳି ଭାବରେ ଆଟାକ୍ କରୁଛି, ଆକ୍ରମଣ ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବେ ଯୋଉ ଇରାନ ଭିତରେ ଥିବା ସାମରିକ ଘାଟିଗୁଡ଼ିକ ଉପରେ ପାଲଟା ଆକ୍ରମଣ କରିଥିଲେ, ତାର ପ୍ରତି ଜବାବରେ ଇରାନ ଯୋଉ ଆଟାକ ଗୁଡ଼ିକ କରୁଛି, ଇସ୍ରାଏଲର ବିଶେଷ କିଛି କ୍ଷତି କରିନାହିଁ ସତ, କିନ୍ତୁ ହଁ ଗୋଟେ ବଡ ସବକ ବା ଗୋଟିଏ ବଡ ଆହ୍ୱାନ ଦଉଛି ଇରାନ ଯେ ନା, ମୁଁ ଚୁପ୍ ବସି ନାହିଁ। ଯଦି ଆପଣ ଆମର ସବୁ କିଛି ଲିଡରଙ୍କୁ ହତ୍ୟା କରିଛନ୍ତି, ନିହତ କରିଛନ୍ତି, ତାହେଲେ ମୁଁ ଚୁପ୍ ବସିବି ନାହିଁ। ଯେଉଁଥିପାଇଁ ରକ୍ତମୁଖା ହୋଇଥିବା ଇରାନ ବର୍ତ୍ତମାନ ଆଖି ବୁଜା ମିସାଇଲ ମାଡ଼ କରୁଛି, କ୍ଷେପଣାସ୍ତ୍ର ମାଡ଼ କରୁଛି ଏବଂ ଇସ୍ରାଏଲଠୁ ଆରମ୍ଭ କରି ଆମେରିକା ଏୟାରବେସ୍ ଯେଉଁଠି ଯେଉଁଠି ଆମେରିକାର ଏୟାରବେସ୍।
ଲକ୍ଷ୍ମୀ, ଆମେରିକା ଯାହା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଆମେରିକା ଶାନ୍ତି ଚାହୁଁଥିଲା, କିନ୍ତୁ ଇରାନ ଯୁଦ୍ଧ ବାଛିଛି ଏବେ।